ଭୁବନେଶ୍ୱର ସିଆରପି ଛକରେ ଯୁବକଙ୍କୁ ହତ୍ୟା ମାମଲା। ଆଜି ଦୁଇ ଅଭିଯୁକ୍ତ ଭାଇ ସୁଧୀର ଏବଂ ସାଗରକୁ କୋର୍ଟ ଚାଲାଣ କରାଯିବ। ସେପଟେ ଅଭିଯୁକ୍ତଙ୍କୁ ମାଡ଼ ଏବଂ ପିସିଆର ଭ୍ୟାନ୍ ଭଙ୍ଗା ଅଭିଯୋଗରେ 5 ଗିରଫ। ଯାଜପୁର ବାଲିଚନ୍ଦ୍ରପୁର ପଣସଧାରେ ଗୋଷ୍ଠୀ ସଂଘର୍ଷ। ଅଷ୍ଟପ୍ରହରୀ ମଣ୍ଡପକୁ ନେଇ ଗୋଷ୍ଠୀ ସଂଘର୍ଷ। ବୁଝାସୁଝା ପାଇଁ ଉଦ୍ୟମ ବେଳେ ପୋଲିସ ଭ୍ୟାନ୍କୁ ଜାଳିଦେଲେ ଉତ୍ତ୍ୟକ୍ତ ଲୋକେ। 20ରୁ ଅଧିକ ଅଟକ, ବ୍ୟାପକ ଫୋର୍ସ ମୁତୟନ। ଢେଙ୍କାନାଳ ମୁକ୍ତାପଶି ଫରେଷ୍ଟ ସେକ୍ସନ ଯୌତୁକପଶି ଗ୍ରାମ୍ୟ ଜଙ୍ଗଲରେ ନିଆଁ। ଗାଁ ମୁହାଁ ହେଲେ ହାତୀ ଏବଂ ଅନ୍ୟ ଜଙ୍ଗଲୀ ଜନ୍ତୁ। ସ୍ଥାନୀୟ ଅଞ୍ଚଳରେ ଭୟର ପରିବେଶ। ରାଜ୍ୟ ବିଜେପିର ମାନସ ମନ୍ଥନ। ଦୁଇଦିନିଆ କାର୍ଯ୍ୟକାରିଣୀର ଆଜି ହେଉଛି ଶେଷ ଦିନ। ଦୁଇ ପ୍ରଭାରୀଙ୍କ ସହିତ ଯୋଗଦେବେ ଦୁଇ କେନ୍ଦ୍ରମନ୍ତ୍ରୀ। ଦଳର ଆଗାମୀ ରଣନୀତି ନେଇ ହେବ ଚର୍ଚ୍ଚା। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା କଣ୍ଟିଲଚେରା ନିକଟ ନାଳରେ ହ୍ୱେଲ୍ ସାର୍କର ମୃତଦେହ। ସମୁଦ୍ରରୁ ଭାସି ଆସି ନାଳରେ ଲାଗିଲା 5 କ୍ୱିଣ୍ଟାଲ ସାର୍କର ମୃତଦେହ। 3 ଦିନ ତଳେ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଥିଲା। ଏବଂ ଜଳୁଛି ସାରା ଓଡ଼ିଶା। ଆଗକୁ ଆହୁରି ବଢ଼ିବ ତାପମାତ୍ରା। ଦିନର ପାରଦ ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଅଧିକ। 5 ଦିନ ଯାଏ ପାଗ ଶୁଖିଲା ରହିବ, ହେବ ଟାଣ ଖରା। ଶନିବାର ଭୁବନେଶ୍ୱର ପୁଣି ପାଲଟିଲା ଦେଶର ସବୁଠାରୁ ଉତ୍ତପ୍ତ ସହର। ଆଜି ସକାଳେ ବିଭିନ୍ନ ସ୍ଥାନରେ କୁହୁଡ଼ି କଲା କଲବଲ।